ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଏଣିକି ହେଲମେଟ୍ ନ ପିନ୍ଧି ଦୁଇଚକିଆ ଚଲେଇଲେ ଲାଇସେନ୍ସ ହେବ ବାତିଲ। ହେଲମେଟ୍ ନ ପିନ୍ଧି ଦୁଇଚକିଆ ଯାନ ଚଲାଇବା ଏଣିକି ଚାଳକଙ୍କୁ ମହଙ୍ଗା ପଡ଼ିବ। ରାସ୍ତାରେ ବିନା ହେଲମେଟ୍ରେ ଯଦି ପୋଲିସ ହାତରେ ଧରାପଡ଼ନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ ବୋଲି ସରକାର ରାଜ୍ୟ ପୋଲିସ ଓ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ସଚିବ ମଧୁସୂଦନ ପାଢ଼ୀ ଡିଜିପି ଓ ପରିବହନ କମିଶନରଙ୍କୁ ଲେଖିଥିବା ଏକ ଚିଠିରେ ହେଲମେଟ୍ ଆଇନର ଉଲ୍ଲଂଘନ କରୁଥିବା ଚିହ୍ନଟ ହେଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଏଭଳି ଘଟଣା ଉପରେ କଡ଼ା ନଜର ରଖିବାକୁ କହିଛନ୍ତି। ନମ୍ବର 2, ଗରିବ ପିଲାଙ୍କୁ ମାଗଣାରେ ମିଳିବ ହୃଦରୋଗ ଚିକିତ୍ସା। ରାଜ୍ୟ ସରକାର ସ୍ୱାକ୍ଷର କଲେ ଏମ୍ଓୟୁ। ଅହମ୍ମଦାବାଦର ସତ୍ୟସାଇ ହାର୍ଟ ହସ୍ପିଟାଲ ସହ ପୁଣି ଏମ୍ଓୟୁ ସ୍ୱାକ୍ଷର। ଆସନ୍ତା 2 ବର୍ଷ ପାଇଁ ଓଡ଼ିଶାର ଗରିବ ଏବଂ ଅଭାବୀ ପିଲାମାନଙ୍କୁ ମାଗଣା ହୃଦରୋଗ ଚିକିତ୍ସା ସେବା ପାଇଁ ଓଡ଼ିଶା ସରକାର କାଲି ପ୍ରଶାନ୍ତ ମେଡିକାଲ ସର୍ଭିସେସ୍ ଏବଂ ରିସର୍ଚ୍ଚ ଫାଉଣ୍ଡେସନ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସୂଚନା ଥାଉ କି, 18 ନଭେମ୍ବର 2018ରେ ଓଡ଼ିଶାର ପିଲାମାନଙ୍କୁ ହୃଦରୋଗରେ ମାଗଣା ସେବା ଯୋଗାଇବାକୁ ଏହି ଡାକ୍ତରଖାନାକୁ ନିଆଯାଇଥିଲା। ଚୁକ୍ତିନାମା ଅନୁଯାୟୀ ଅସୁସ୍ଥ ଶିଶୁମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ଅଦ୍ୟାବଧି ଏହି ହସ୍ପିଟାଲରେ 1019 ଜଣ ପିଲା ହୃଦରୋଗ ଅସ୍ତ୍ରୋପଚାର କରାଯାଇଛି। ସେମାନେ ହୃଦଘାତରୁ ଆରୋଗ୍ୟ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଇ ହସ୍ପିଟାଲର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ନମ୍ବର 3, ଦେଶରେ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ଶିଳାନ୍ୟାସ କଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ସ୍ୱଚ୍ଛ ଇନ୍ଧନର ବ୍ୟବହାର ବଢ଼ାଇବାକୁ ଭାରତ ସରକାର ପ୍ରାକୃତିକ ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରୁଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ ଦେଶର ପ୍ରମୁଖ ରାଜପଥ, ଶିଳ୍ପ କରିଡର ଏବଂ ଖଣିଜ ଅଞ୍ଚଳମାନଙ୍କରେ 1000 ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ପ୍ରତିଷ୍ଠା କରାଯିବାର ଯୋଜନା କରାଯାଉଛି ବୋଲି ଗୁରୁବାର ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶରେ ପ୍ରଥମ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ପ୍ରମୁଖ ଜାତୀୟ ରାଜପଥରେ ଶିଳାନ୍ୟାସ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତ ସରକାର ଏଲ୍ଏନ୍ଜିକୁ ଅଧିକ ପ୍ରାଥମିକତା ଦେଉଛନ୍ତି। ନମ୍ବର 4, ପାରାଦୀପ କଳିଙ୍ଗ ବାଲିଯାତ୍ରା ବାତିଲ କଲା ଜିଲ୍ଲା ପ୍ରଶାସନ। ମହାମାରୀକୁ ଦୃଷ୍ଟିରେ ରଖି ଏଥର ପାରାଦୀପରେ ବହୁ ଦିନରୁ ହୋଇଆସୁଥିବା କଳିଙ୍ଗ ବାଲିଯାତ୍ରାକୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦରେ ହେଉଥିବା ଚେଡ଼ିତୋଡ଼ ବାଲିଯାତ୍ରା ସମେତ ଜିଲ୍ଲାର ଅନ୍ୟ ସମସ୍ତ ବାଲିଯାତ୍ରା ଉତ୍ସବକୁ ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପାଣିପାଗ ସୂଚନା, ଆଜି 7 ଜିଲ୍ଲାରେ ଘନ କୁହୁଡ଼ି, ସତର୍କ କଲା ପାଣିପାଗ ବିଭାଗ। ଆଜି ସକାଳେ ଘନ କୁହୁଡ଼ି ରହିବ। ସେଥିପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ବାଲେଶ୍ୱରରେ ଘନ କୁହୁଡ଼ି ଦେଖାଦେବ। ଏହାଛଡ଼ା ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ୟାମ୍ପସ୍ ଖୋଲାଯିବ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମୁଥିବା ହେତୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ୟାମ୍ପସ୍ ଖୋଲାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେ କହିଛନ୍ତି ଯେ ବିଳମ୍ବରେ ହେଲେ ବି ବିଶ୍ୱବିଦ୍ୟାଳୟ ପରୀକ୍ଷା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ୟୁଜି ଓ ପିଜି ପରୀକ୍ଷାଫଳ ପ୍ରକାଶ କରିବାକୁ ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ପୂରଣ କରିଛି ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ 3ର ନାମଲେଖା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପିଜି ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କଲେଜ ଖୋଲିବାକୁ ପଦକ୍ଷେପ ନିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ପିଲାମାନେ ପାଠ ପଢ଼ନ୍ତୁ, କ୍ୟାମ୍ପସ୍ ଖୋଲିବାରେ ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ରିସର୍ଚ୍ଚ ସ୍କଲାରଙ୍କ ପାଇଁ କ୍ୟାମ୍ପସ୍ ଖୋଲିବା ନେଇ ଗାଇଡଲାଇନରେ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ନମ୍ବର 7, ଆଜିଠୁ ବିଧାନସଭା, ଚୂଡ଼ାନ୍ତ ହେଲା ତିନି ଦଳର ରଣନୀତି। ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ କାଲି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ରଣନୀତି ଚୂଡ଼ାନ୍ତ କରିଛନ୍ତି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 40 ଦିନିଆ ଅଧିବେଶନରେ ପ୍ରଶ୍ନକାଳ ନଥିଲେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନ ସରଗରମ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଶାସକ ଦଳ ତାକୁ ସାମ୍ନା କରିବ ବୋଲି କହିଛି। ଅଧିବେଶନରେ ମୋଟ 10ଟି ବିଲ୍ ଉପସ୍ଥାପନ କରାଯିବ। ତିନିଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଗୃହରେ ଆସିବ। ବିରୋଧୀ ଦଳ ରାଜ୍ୟ ସ୍ୱାର୍ଥ ସହ ଜଡ଼ିତ ଯେଉଁସବୁ ପ୍ରସଙ୍ଗ ଉଠାଇବେ, ତାକୁ ଶାସକ ଦଳ ସାମ୍ନା କରିବ ବୋଲି ସେ କହିଛନ୍ତି। ନମ୍ବର 8, ପିଓକେରେ ଷ୍ଟ୍ରାଇକ୍ ଖବରକୁ ଖଣ୍ଡନ କଲା ଭାରତୀୟ ସେନା। ପାକିସ୍ତାନ ଅଧିକୃତ କଶ୍ମୀର ଅର୍ଥାତ୍ ପିଓକେରେ ଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ ଭାରତୀୟ ବାୟୁସେନା ପକ୍ଷରୁ କାଲି ବିମାନ ଆକ୍ରମଣ କରାଯାଇଥିବା ଖବର ସତ୍ୟ ନୁହେଁ। ପିଓକେରେ ବାୟୁସେନା ପକ୍ଷରୁ ଏକ ପିନ୍ ପଏଣ୍ଟ ଏୟାର ଷ୍ଟ୍ରାଇକ୍ କରାଯାଇଛି ବୋଲି ଜାତୀୟ ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ମାତ୍ର ଏହି ରିପୋର୍ଟ ଠିକ୍ ନୁହେଁ ବୋଲି କହିଛନ୍ତି ଭାରତୀୟ ସେନାର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ। ସେ କହିଛନ୍ତି, ପାକ୍ ଅଧିକୃତ କଶ୍ମୀରରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ନେଇ ଯେଉଁ ଖବର ଆସିଛି, ତାହା ମିଥ୍ୟା। ସୂଚନା ଥାଉ କି, ପିଟିଆଇ ପକ୍ଷରୁ ଖବର ଜାରି କରାଯାଇଥିଲା କି କାଲି ପିଓକେରେ ଥିବା ଆତଙ୍କବାଦୀଙ୍କ ପ୍ରଶିକ୍ଷଣ ଶିବିର ବା ଲଞ୍ଚପ୍ୟାଡ୍କୁ ହିଁ ଟାର୍ଗେଟ କରି ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଛି।
ନମ୍ବର 9, ଝାରସୁଗୁଡ଼ାରେ ଛଟ୍ ପୂଜା ପାଇଁ କଟକଣା। ବିହାରୀ ସମ୍ପ୍ରଦାୟର ପର୍ବ ଛଟ୍ ପୂଜା କାଲିଠାରୁ ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ ଏହି ପୂଜା ନିଜ ଘରେ ରହି କରିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଏହି ପୂଜାରେ ସାମୂହିକ ଭାବେ ଗାଧୋଇବା ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ନୀତି ଓ ନିୟମ ରହିଛି। ତେବେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ପୂଜା ପାଇଁ ସାମୂହିକ ଭାବେ ପୋଖରୀ, ନଦୀ, ନାଳ ଆଦିକୁ ବ୍ୟବହାର ନ କରିବା ଉପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ଏଥିପାଇଁ ଉପଜିଲ୍ଲାପାଳ ଶିବ ଟପୋ 144 ଧାରା ଜାରି କରିଛନ୍ତି। ନମ୍ବର 10, ରାଜ୍ୟରେ ପୁଣି 868 କୋଭିଡ ଆକ୍ରାନ୍ତ ଚିହ୍ନଟ, 17 ମୃତ। ରାଜ୍ୟରେ ପୁଣି 868 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,11,788ରେ ପହଞ୍ଚିଛି। ଅନୁଗୁଳରୁ 54, ବାଲେଶ୍ୱରରୁ 18, ବରଗଡ଼ରୁ 21, ଭଦ୍ରକରୁ 13, ବଲାଙ୍ଗୀରରୁ 34, ବୌଦ୍ଧରୁ 1, କଟକରୁ 64, ଦେବଗଡ଼ରୁ 7, ଢେଙ୍କାନାଳରୁ 18, ଗଜପତିରୁ 3, ଗଞ୍ଜାମରୁ 11, ଜଗତସିଂହପୁରରୁ 44, ଯାଜପୁରରୁ 31, ଝାରସୁଗୁଡ଼ାରୁ 21, କଳାହାଣ୍ଡିରୁ 20, କନ୍ଧମାଳରୁ 6, କେନ୍ଦ୍ରାପଡ଼ାରୁ 35, କେନ୍ଦୁଝରରୁ 39, ଖୋର୍ଦ୍ଧାରୁ 126, କୋରାପୁଟରୁ 12, ମାଲକାନଗିରିରୁ 12, ମୟୂରଭଞ୍ଜରୁ 46, ନବରଙ୍ଗପୁରରୁ 14, ନୟାଗଡ଼ରୁ 3, ନୂଆପଡ଼ାରୁ 46, ପୁରୀରୁ 28, ରାୟଗଡ଼ାରୁ 7, ସମ୍ବଲପୁରରୁ 18, ସୋନପୁରରୁ 6 ଓ ସୁନ୍ଦରଗଡ଼ରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 17 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ନମ୍ବର 11, ଜେଏନ୍ୟୁ ହିଂସା, ନିଜକୁ ନିଜେ କ୍ଲିନ୍ଚିଟ୍ ଦେଲା ଦିଲ୍ଲୀ ପୋଲିସ। ଚଳିତ ବର୍ଷ ଆରମ୍ଭରେ ଦିଲ୍ଲୀ ଜବାହରଲାଲ ବିଶ୍ୱବିଦ୍ୟାଳୟରେ ହିଂସା ହୋଇଥିଲା। ଏହି ମାମଲାରେ ସ୍ଥାନୀୟ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ଥିଲା। ଏବେ ଦିଲ୍ଲୀ ପୋଲିସ ମାମଲାର ତଦନ୍ତ କରି ସ୍ଥାନୀୟ ପୋଲିସକୁ କ୍ଲିନ୍ଚିଟ୍ ଦେଇଛି। ସ୍ଥାନୀୟ ପୋଲିସର ଅବହେଳା ପାଇଁ ହିଂସା ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ଏହାପରେ ଦିଲ୍ଲୀ ପୋଲିସ ମାମଲାକୁ ଗୁରୁତର ସହ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ତଦନ୍ତ କରିଥିଲା। ଜାନୁଆରୀ 5ରେ ପ୍ରାୟ 100 ଜଣ ମୁହଁରେ କପଡ଼ା ବା ମୁଖା ପିନ୍ଧି ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ। ଏହାପରେ ପ୍ରାୟ 4 ଘଣ୍ଟା ଧରି ଭଙ୍ଗାରୁଜା କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ସମେତ ମୋଟ 36 ଜଣ ଆହତ ହୋଇଥିଲେ। ଏହାପରେ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲା। ସବୁଠୁ ବଡ଼ କଥା ହେଲା, ଏହି ମାମଲାରେ ଏଯାବତ୍ କେହି ଗିରଫ ହୋଇନାହାନ୍ତି। ହିଂସା ପାଇଁ ପୋଲିସର ଅବହେଳାକୁ ଦାୟୀ କରାଯାଇଥିଲା। ଭଙ୍ଗାରୁଜା ବେଳେ ପୋଲିସ କ୍ୟାମ୍ପସ ଭିତରକୁ ଯାଇନଥିଲା, ତେଣୁ ପୋଲିସକୁ ହିଂସା ପାଇଁ ଦାୟୀ କରାଯାଇଥିଲା। ସୂଚନା ଥାଉ କି, ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବାରୁ ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିଛି। ନମ୍ବର 12, ଦାୟିତ୍ୱ ନେବାର କିଛି ସମୟ ପରେ ଇସ୍ତଫା ଦେଲେ ବିହାର ଶିକ୍ଷାମନ୍ତ୍ରୀ। ଦୁର୍ନୀତି ଅଭିଯୋଗ କାରଣରୁ ଦାୟିତ୍ୱ ନେବାର କିଛି ସମୟ ପରେ ବିହାରର ନୂଆ ଶିକ୍ଷାମନ୍ତ୍ରୀ ମେୱାଲାଲ ଚୌଧୁରୀ ଇସ୍ତଫା ଦେଇଛନ୍ତି। ସୋମବାର ଦିନ ଶପଥ ଗ୍ରହଣ ଉତ୍ସବ ଶେଷ ହେବା କ୍ଷଣି ବିରୋଧୀ ରାଷ୍ଟ୍ରୀୟ ଜନତା ଦଳ ସୂଚାଇଥିଲା ଯେ 2017ରୁ ଏହି ମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। ଭାଗଲପୁର କୃଷି ବିଶ୍ୱବିଦ୍ୟାଳୟରେ ଚୌଧୁରୀ କୁଳପତି ଥିବାବେଳେ ସହକାରୀ ଅଧ୍ୟାପକ ଏବଂ କନିଷ୍ଠ ବୈଜ୍ଞାନିକ ପଦବୀ ନିଯୁକ୍ତିରେ ଅନିୟମିତତା ହୋଇଥିଲା ବୋଲି ରାଷ୍ଟ୍ରୀୟ ଜନତା ଦଳ ଅଭିଯୋଗରେ ଦର୍ଶାଇଥିଲା। ବିହାର ତତ୍କାଳୀନ ରାଜ୍ୟପାଳ ରାମନାଥ କୋବିନ୍ଦଙ୍କ ଅନୁମତି ମିଳିବା ପରେ ଜେଡିୟୁର ତାରାପୁର ବିଧାୟକ ଚୌଧୁରୀଙ୍କ ନାମରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାୟର ହୋଇନାହିଁ। ନମ୍ବର 13, 12ଟି ଦେଶ ପାଇଁ ଭିସା ପ୍ରଦାନକୁ ସାମୟିକ ଭାବେ ସ୍ଥଗିତ ରଖିଲା ୟୁଏଇ। ୟୁନାଇଟେଡ୍ ଆରବ ଏମିରେଟ୍ସ ଅର୍ଥାତ୍ ୟୁଏଇ ବୁଧବାର ଦିନ 12 ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନୂତନ ଭିସା ପ୍ରଦାନକୁ ସାମୟିକ ଭାବେ ସ୍ଥଗିତ ରଖିଛି। ଏନେଇ ୟୁଏଇର ବୈଦେଶିକ ବ୍ୟାପାର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ-19ର ଦ୍ୱିତୀୟ ଲହରୀକୁ ଆଖିଆଗରେ ରଖି ୟୁଏଇ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ଜାହିଦ ହାଫିଜ ଚୌଧୁରୀ। ପାକିସ୍ତାନ ସହ ତୁର୍କୀ, Iran, Yemen, Syria, Iraq, Somalia, Libya, Kenya ଓ ଆଫଗାନିସ୍ତାନକୁ ଏହି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 14, ଅଧିକ ରାଜସ୍ୱ ଆଦାୟ ପାଇଁ ବିଏମ୍ସି ବଢ଼ାଇଲା ଟିକସ ଓ ବିଜ୍ଞାପନ ଲାଇସେନ୍ସ ଫି। ମହାମାରୀ ଯୋଗୁଁ ବିଏମ୍ସିର ରାଜସ୍ୱ ଆଦାୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ପ୍ରକାରର ବିଜ୍ଞାପନ ବାବଦକୁ ବିଏମ୍ସି ଲାଇସେନ୍ସ ଫି ଆଦାୟ କରୁଥିବା ବେଳେ 5 ବର୍ଷ ପରେ ଏହାକୁ ଏଥର ବଢ଼ାଯାଇଛି। ଏଥିରେ ବିଜ୍ଞାପନ, ହୋର୍ଡିଂ, ୱାଲ୍ ପେଣ୍ଟିଂ, କିଓସ୍କ, ଗାଡ଼ିରେ ବିଜ୍ଞାପନ, ବସ୍ରେ ବିଜ୍ଞାପନ, ଦୋକାନରେ ଲଗାଯାଉଥିବା ସାଇନବୋର୍ଡ, ବେଲୁନରେ ବିଜ୍ଞାପନ, ଜନଗହଳି ସ୍ଥାନରେ ଭିଡ଼ିଓ ବିଜ୍ଞାପନ, ସିନେମା ହଲରେ ପ୍ରଦର୍ଶିତ ହେଉଥିବା ବିଜ୍ଞାପନ, ଝୁଲା ବ୍ୟାନର, ବିଭିନ୍ନ ପ୍ରକାରର ତୋରଣ, ପ୍ରଦର୍ଶନୀ, ଅପେରା, ଯାତ୍ରା, ଏଲ୍ଇଡି ବିଜ୍ଞାପନ ଆଦି ବାବଦକୁ ଲାଇସେନ୍ସ ଫି ଆଦାୟ ହେବ। ଦିନ ପିଛାରୁ ଆରମ୍ଭ କରି ମାସିକିଆ, ବର୍ଷିକିଆ ପର୍ଯ୍ୟନ୍ତ ଲାଇସେନ୍ସ ଫି ଧାର୍ଯ୍ୟ ହୋଇଛି। ନମ୍ବର 15, ଛଅ ନୂଆ ଥାନା ପାଇଁ ଛଅ ଇନ୍ସପେକ୍ଟର ପଦବୀ ମଞ୍ଜୁର। ରାଜ୍ୟର ଛଅଟି ନୂଆ ଥାନା ପାଇଁ ଛଅ ଇନ୍ସପେକ୍ଟର ସମେତ 12ଟି ପଦବୀକୁ ମଞ୍ଜୁରୀ ମିଳିଛି। ସ୍ପେଶାଲ ଅପରେସନ ଗ୍ରୁପର 12ଟି ପଦବୀ ଉଚ୍ଛେଦ କରାଯିବା ସହ ରାଜ୍ୟପାଳଙ୍କ ମଞ୍ଜୁରୀ ପରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତି ଥାନାରେ ଜଣେ ଲେଖାଏଁ ଇନ୍ସପେକ୍ଟର ଏବଂ ଜଣେ ଲେଖାଏଁ ହାବିଲଦାର ପଦବୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସେହିପରି ଛଅଟି ଥାନାରେ ଅତିରିକ୍ତ ମାନବ ସମ୍ବଳକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେହି ନୂତନ ଥାନାଗୁଡ଼ିକ ହେଲା ଭୁବନେଶ୍ୱର ଭରତପୁର, ଅନୁଗୁଳ ସଦର, ଝାରସୁଗୁଡ଼ା ସଦର, ବେଲଗୁଣ୍ଠା, ଭଦ୍ରକ ସାବରଙ୍ଗ ଓ ପିରହାଟ। ନମ୍ବର 16, ରାଜ୍ୟରେ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ ତିନିଟି ମେଡିକାଲ କଲେଜ। ରାଜ୍ୟରେ ତିନିଟି ନୂଆ ମେଡିକାଲ କଲେଜର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସମୀକ୍ଷା କରିଛନ୍ତି। ତାଳଚେର, ସୁନ୍ଦରଗଡ଼ ଓ ପୁରୀରେ ନିର୍ମାଣାଧୀନ ତିନିଟି ନୂଆ ମେଡିକାଲ କଲେଜକୁ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ ଡିସେମ୍ବର ସୁଦ୍ଧା ନିର୍ମାଣ କାମ ଶେଷ କରି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆକୁ ଜଣାଇବା ପାଇଁ କହିଛନ୍ତି। ସୂଚନାଯୋଗ୍ୟ, ପ୍ରତି ମେଡିକାଲ କଲେଜରେ 100ଟି ଲେଖାଏଁ ସିଟ୍ ରହିବ। ଡିସେମ୍ବର ସୁଦ୍ଧା ଭିତ୍ତିଭୂମି ନିର୍ମାଣ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୁରୀରେ 2021-22 ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ନମ୍ବର 17, ଲାଞ୍ଚୁଆ ଦେଶ ତାଲିକାରେ ଏବର୍ଷ ଭାରତର ସ୍ଥାନ 77, କହିଲା ଟ୍ରେସ୍। 2020 ବ୍ୟବସାୟିକ ଲାଞ୍ଚ ରିସ୍କ ବା ଅନିଷ୍ଟ ମୂଲ୍ୟାୟନ କରୁଥିବା ଟ୍ରେସ୍ର ବୈଷୟିକ ତାଲିକାରେ 45 ନମ୍ବର ସ୍କୋର କରି ଭାରତ 77ତମ ସ୍ଥାନରେ ସ୍ଥାନିତ ହୋଇଛି। 2019ରେ 48 ନମ୍ବର ସ୍କୋର କରି ଭାରତ ଏହି ତାଲିକାରେ 78ତମ ସ୍ଥାନରେ ରହିଥିଲା। ଲାଞ୍ଚ ନିରୋଧୀ ମାନକ ନିର୍ଦ୍ଧାରଣ କରୁଥିବା ସଂସ୍ଥାନ ଟ୍ରେସ୍ ପ୍ରସ୍ତୁତ କରିଥିବା ଏହି ତାଲିକା 194ଟି ଦେଶ, ପ୍ରଶାସନିକ ଅଞ୍ଚଳ ଏବଂ ସ୍ୱୟଂଶାସିତ ଓ ଆଂଶିକ ସ୍ୱୟଂଶାସିତ ଅଞ୍ଚଳରେ ଲାଞ୍ଚ ସଙ୍କଟର ମୂଲ୍ୟାୟନ କରିଥାଏ। ପଡ଼ୋଶୀ ଦେଶ ପାକିସ୍ତାନ, ଚୀନ, ନେପାଳ ଏବଂ ବାଂଲାଦେଶ ଠାରୁ ଏ କ୍ଷେତ୍ରରେ ଭାରତ ଉନ୍ନତ ସ୍ଥିତିରେ ରହିଛି। ଏହି ତଥ୍ୟ ଅନୁସାରେ ସମ୍ପ୍ରତି ଭୁଟାନ 37 ସ୍କୋର କରି 48ତମ ସ୍ଥାନରେ ରହିଛି। ନମ୍ବର 18, ମହାମାରୀ ପ୍ରଭାବ, ବିଳମ୍ବିତ ହେଲା ଗଗନୟାନ ମିଶନ। ଭାରତ ସମେତ ସମଗ୍ର ବିଶ୍ୱ ଏବେ ମହାମାରୀ ସହ ଲଢ଼େଇ କରୁଛି। ଏହାର ପ୍ରଭାବ ଏବେ ଗଗନୟାନ ପ୍ରକଳ୍ପ ସମେତ ଅନେକ ଜିନିଷ ଉପରେ ପଡ଼ିଛି। ବିନା ପାଇଲଟ ବା ମଣିଷରେ ଗଗନୟାନ ଯାନ ମହାକାଶକୁ ଯିବ। ଇସ୍ରୋ ଏହାକୁ ତିଆରି କରୁଛି। ଇସ୍ରୋ ଏହାକୁ 2021ର ପ୍ରଥମ 6 ମାସ ମଧ୍ୟରେ ଲଞ୍ଚ କରିବାକୁ ଯୋଜନା କରିଥିଲା। କିନ୍ତୁ ଏବେ ଏହାକୁ 2021 ବର୍ଷ ଶେଷରେ ଲଞ୍ଚ କରିବ ଇସ୍ରୋ। ଏହାବାଦ ଇସ୍ରୋ ମହାକାଶକୁ ମଣିଷ ପଠାଇବା ପୂର୍ବରୁ 2022ରେ ବିନା କ୍ରିଉ ସଦସ୍ୟରେ ଆଉ ଏକ ମହାକାଶ ଯାନ ପଠାଇବ ବୋଲି ଜଣାପଡ଼ିଛି। ଇସ୍ରୋର ଅଧ୍ୟକ୍ଷ କେ ଶିବନ ଏହା କହିଛନ୍ତି। ନମ୍ବର 19, ଅଧୀର ରଞ୍ଜନ ଚୌଧୁରୀଙ୍କ ଆହ୍ୱାନ, ଅସନ୍ତୁଷ୍ଟ ଦଳ ଛାଡ଼ନ୍ତୁ। କଂଗ୍ରେସରେ କୁହୁଳୁଥିବା ଆଭ୍ୟନ୍ତରୀଣ ବିବାଦ ବିହାର ବିଧାନସଭା ଓ ଅନ୍ୟ କିଛି ରାଜ୍ୟର ଉପନିର୍ବାଚନ ଫଳାଫଳକୁ ନେଇ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଛି। ଦଳର କ୍ରମାଗତ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ କିଛି ଆଗଧାଡ଼ିର ନେତା ଦଳ ନେତୃତ୍ୱ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିବା ପରେ ବରିଷ୍ଠ ନେତା ତଥା ଲୋକସଭାରେ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ସେମାନଙ୍କୁ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବାକୁ କିମ୍ବା ନିଜସ୍ୱ ଦଳ ଗଢ଼ିବାକୁ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। ବୁଧବାର ଚୌଧୁରୀ କହିଛନ୍ତି ଯେ ଯେଉଁମାନେ ନେତୃତ୍ୱ ପ୍ରତି ଅସନ୍ତୁଷ୍ଟ ହୋଇ କଂଗ୍ରେସକୁ ସମାଲୋଚନା କରୁଛନ୍ତି, ସେମାନେ ଏପରି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିବା ପରିବର୍ତ୍ତେ ଅନ୍ୟ କୌଣସି ଦଳରେ ଯୋଗ ଦେଇପାରନ୍ତି କିମ୍ବା ନିଜର ନୂଆ ଦଳ ଗଢ଼ିପାରନ୍ତି। ଏହି ନେତାମାନେ ଦଳର ଉତ୍ଥାନ ନେଇ ଯଦି ବାସ୍ତବରେ ଚିନ୍ତିତ ଥାନ୍ତେ, ତେବେ ସେମାନେ ନିର୍ବାଚନରେ ଦଳର ବିଜୟ ପାଇଁ କାମ କରିଥାନ୍ତେ। କିନ୍ତୁ ଏଭଳି କିଛି ନ କରି ସେମାନେ ସମାଲୋଚନାରେ ବ୍ୟସ୍ତ ଅଛନ୍ତି। ନମ୍ବର 20, ଗୋଟିଏ ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ବିହାର ବିଧାନସଭା ନିର୍ବାଚନ ଶେଷ ହୋଇ ସରକାର ଗଠନ ହୋଇଛି। ହେଲେ ନିର୍ବାଚନ ପୂର୍ବରୁ ବିହାରର ରାଜ୍ୟସଭା ସାଂସଦ ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଥିଲା। ଏବେ ଏହି ଆସନ ଖାଲି ପଡ଼ିଛି। ନିର୍ବାଚନ କମିଶନ ଏହି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଡିସେମ୍ବର 14ରେ ଏହି ଆସନ ପାଇଁ ଭୋଟ ହେବ। ଲୋକ ଜନଶକ୍ତି ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ପାସୱାନ। ମୋଦି ସରକାରରେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରୀ ଥିଲେ। ଏହା ସହ ସେ 2019ରେ ବିହାରରୁ ରାଜ୍ୟସଭା ଆସନରେ ନିର୍ବାଚିତ ହୋଇଥିଲେ। ନମ୍ବର 21, ଡୋକଲାମର ବିବାଦୀୟ ସ୍ଥଳ ପାଖରେ ଗାଁ ତିଆରି କଲା ଚାଇନା। ବିସ୍ତାରବାଦୀ ନୀତିରେ ବିଶ୍ୱାସ ରଖିଥିବା ଚାଇନା ଏବେ ନୂଆ ଭେଡ଼ିକି ଦେଖାଇବା ଆରମ୍ଭ କରିଛି। ଭୁଟାନ ସୀମାର 2 କିଲୋମିଟର ଭିତରକୁ ପ୍ରବେଶ କରି ବେଜିଂ ପକ୍ଷରୁ ଗୋଟିଏ ଗାଁ ପ୍ରତିଷ୍ଠା କରାଯାଇଛି। ଗାଁ ପ୍ରତିଷ୍ଠା ହୋଇଥିବା ଅଞ୍ଚଳଟି ବିବାଦୀୟ ଡୋକଲାମ ନିକଟରେ ରହିଛି। ଭାରତ ଓ ଚାଇନା ମଧ୍ୟରେ ଡୋକଲାମର ଯେଉଁ ଅଞ୍ଚଳକୁ ନେଇ ଦୀର୍ଘ 70 ଦିନ କାଳ ବିବାଦ ଲାଗି ରହିଥିଲା, ସେଠାରୁ ମାତ୍ର 9 କିଲୋମିଟର ଦୂରରେ ବେଜିଂ ଗାଁ ତିଆରି କରିଛି। ଚାଇନା ଯେଉଁ ଅଞ୍ଚଳରେ ନୂଆ ଗାଁ ତିଆରି କରିଛି, ତାର ଫଟୋ ଚାଇନିଜ୍ ଗଣମାଧ୍ୟମ ସିଜିଏନ୍ଟି ନ୍ୟୁଜ୍ରେ କାମ କରୁଥିବା ବରିଷ୍ଠ ସାମ୍ବାଦିକ ସେନ୍ ସୁଏଇ ପୋଷ୍ଟ କରିଥିଲେ। ତେବେ କିଛି ସମୟ ପରେ ସେ ଏହାକୁ ଡିଲିଟ୍ କରିଦେଇଥିଲେ। ନମ୍ବର 22, କଟକ ଫାଇନାନ୍ସ କମ୍ପାନୀରୁ ଲୁଟି ନେଲେ କୋଟି କୋଟି ଟଙ୍କା। କଟକରେ ଦିନ ଦ୍ୱିପହରେ ବଡ଼ ଧରଣର ଡକାୟତି ହୋଇଛି। ନୟା ସଡ଼କରେ ଥିବା ଏକ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ ଏହି ଲୁଟ୍ ହୋଇଛି। ମାରଣାସ୍ତ୍ର ଦେଖାଇ ଚାରିଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, କାଲି ଚାରିଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଫାଇନାନ୍ସ କମ୍ପାନୀ ଭିତରେ ପଶି କର୍ମଚାରୀଙ୍କୁ ଭୟଭୀତ କରି ଲୁଟ୍ କରିଥିଲେ। ଖବର ପାଇ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଚଳାଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୁଲିସ ଚାରି ଡକାୟତଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ନମ୍ବର 23, ରଜତ ଶର୍ମା ନ୍ୟୁଜ୍ ବ୍ରଡକାଷ୍ଟର ଆସୋସିଏସନର ପୁଣି ସଭାପତି ନିର୍ବାଚିତ। ନ୍ୟୁଜ୍ ବ୍ରଡକାଷ୍ଟର ଆସୋସିଏସନ ଅର୍ଥାତ୍ ଏନ୍ବିଏ ଇଣ୍ଡିଆ ଟିଭି ଚ୍ୟାନେଲର ମୁଖ୍ୟ ସମ୍ପାଦକ ରଜତ ଶର୍ମାଙ୍କୁ ଆଉ ଏକ କାର୍ଯ୍ୟକାଳ ଲାଗି ସଭାପତି ମନୋନୟନ କରିଛି। ଏନ୍ବିଏ ଦ୍ୱାରା ଜାରି ଏକ ବିବୃତ୍ତିରେ ଗୁରୁବାର ଏହି ସୂଚନା ଦିଆଯାଇଛି। ଏନ୍ବିଏ ବୋର୍ଡ ବୈଠକରେ ସଦସ୍ୟମାନେ ସର୍ବସମ୍ମତିକ୍ରମେ ଇଣ୍ଡିଆ ଟିଭିର ମୁଖ୍ୟ ତଥା ମୁଖ୍ୟ ସମ୍ପାଦକ ରଜତ ଶର୍ମାଙ୍କୁ 2020-21 ବର୍ଷ ଲାଗି ସଭାପତି ଅବସ୍ଥାପିତ ରହିବାକୁ କହିଛନ୍ତି। ନମ୍ବର 24, ପଶ୍ଚିମବଙ୍ଗ ମାଲଦା ପ୍ଲାଷ୍ଟିକ୍ କାରଖାନାରେ ବିସ୍ଫୋରଣ, ପାଞ୍ଚ ମୃତ।
ଗୁରୁବାର ଦିନ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ଏକ ପ୍ଲାଷ୍ଟିକ୍ କାରଖାନାରେ ବିସ୍ଫୋରଣ ଯୋଗୁଁ 5 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ କେତେଜଣ ଆହତ ହୋଇଥିବା କଥା ପୋଲିସ କହିଛି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ମାଲଦା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବାହ୍ନ ପ୍ରାୟ 11ଟା ବେଳେ ସୁଜାପୁର ଅଞ୍ଚଳରେ ଘଟଣାଟି ଘଟିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଘଟଣାସ୍ଥଳକୁ ବ୍ୟାପକ ପୋଲିସ ପଠାଯାଇଛି। ଅଗ୍ନିଶମ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ନମ୍ବର 25, ଗୁଗୁଲ ପେ ଆପ୍ରେ ହେଲା ବଡ଼ ପରିବର୍ତ୍ତନ। ଗୁଗୁଲ ପେ ଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆପ୍ରେ ହେଲା ବଡ଼ ପରିବର୍ତ୍ତନ। ଗୁଗୁଲ ପେ ନିଜର ଲୋଗୋ ପରିବର୍ତ୍ତନ କରିଥିବା ବେଳେ ନୂଆ ଭର୍ସନରେ ନୂଆ ଲୋଗୋ ମଧ୍ୟ ସାମିଲ କରିଛି। ଗୁଗୁଲ ପେର ରିଡିଜାଇନ୍ ଭର୍ସନ ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଉପଲବ୍ଧ ହେବ। ତେବେ ଏହି ଆପ୍ର ନୂଆ ଡିଜାଇନ୍ ଆମେରିକାରେ ଲଞ୍ଚ କରାଯାଇଛି। ଭାରତୀୟ ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ପେର ଲୋଗୋ ବଦଳି ଯାଇଛି। ଆଉ ଏହା ସହ କିଛି ନୂଆ ଫିଚର୍ସ ମଧ୍ୟ ସାମିଲ ହୋଇଛି। ତେବେ ଆମେରିକାରେ ଏହି ଆପ୍ ଜରିଆରେ ଏଣିକି ଖାଦ୍ୟ ମଧ୍ୟ ଅର୍ଡର କରାଯାଇପାରିବ। କେବଳ ଏତିକି ନୁହେଁ, ଗୁଗୁଲ ପେରେ ଏବେ ବିଲ୍କୁ ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟିବାର ଫିଚର ମଧ୍ୟ ଦିଆଯାଇଛି। ରେଣ୍ଟ, ଫୁଡ୍ ବିଲ୍ ଏବଂ ଅନ୍ୟାନ୍ୟ ବିଲ୍ ପାଇଁ ଗ୍ରୁପ୍ ତିଆରି କରାଯାଇ ବିଲ୍କୁ ସମସ୍ତଙ୍କ ସହ ସେୟାର କରାଯାଇପାରିବ। ନମ୍ବର 26, ଏଲ୍ଓସି ଅତିକ୍ରମ କରି ଆସୁଥିବା ଆତଙ୍କବାଦୀ ଜୀବିତ ଫେରିବେ ନାହିଁ, କହିଲେ ସେନାମୁଖ୍ୟ। ଏଲ୍ଓସି ପାର କରି ଭାରତକୁ ଆସୁଥିବା କୌଣସି ଆତଙ୍କବାଦୀ ଜୀବିତ ଫେରିବେ ନାହିଁ, ଏପରି ସତର୍କବାଣୀ ଶୁଣାଇଛନ୍ତି ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ। କାଲି ଜମ୍ମୁ ଓ କାଶ୍ମୀରର ନାଗରୋଟାରେ ହୋଇଥିବା ସଫଳ ଅପରେସନ ପରେ ନିଜର ପ୍ରତିକ୍ରିୟା ରଖି ଜେନେରାଲ ନରୱଣେ କହିଛନ୍ତି ଯେ ପାକିସ୍ତାନ ଓ ତାହାର ଆତଙ୍କବାଦୀମାନଙ୍କୁ ସ୍ପଷ୍ଟ ବାର୍ତ୍ତା ଦିଆଯାଉଛି ଯେ ଯେଉଁମାନେ ଭାରତ ମଧ୍ୟକୁ ପ୍ରବେଶ କରିବେ, ସେମାନେ ଜୀବିତ ଫେରିବେ ନାହିଁ। କାଲି ହୋଇଥିବା ଅପରେସନ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଥିବା ସମନ୍ୱୟକୁ ଦର୍ଶାଉଛି ବୋଲି ସେ କହିଛନ୍ତି। କାଲି ସକାଳେ ଜମ୍ମୁର ନାଗରୋଟାରେ ହୋଇଥିବା ଅପରେସନରେ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ନମ୍ବର 27, ମାସ୍କ ନ ପିନ୍ଧିଲେ ଦେବାକୁ ହେବ 2000 ଟଙ୍କା ଜରିମାନା, କହିଲେ ଦିଲ୍ଲୀ ସରକାର। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 7486 ଜଣ କୋଭିଡ ଆକ୍ରାନ୍ତ ହେବା ସହ ସର୍ବାଧିକ 131 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ସହ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଦିଲ୍ଲୀ ସରକାର ଏବେ ନୂଆ ନିୟମ କଡ଼ାକଡ଼ି କରିଛନ୍ତି। ଏହା ସହ ଜରିମାନାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏବେ ମାସ୍କ ନ ପିନ୍ଧି ବାହାରକୁ ବାହାରିଲେ 500 ପରିବର୍ତ୍ତେ 2000 ଟଙ୍କାର ଜରିମାନା ଦେବାକୁ ହେବ। କୋଭିଡ ସ୍ଥିତିକୁ ଦେଖି କାଲି ଆୟୋଜିତ ହୋଇଥିବା ସର୍ବଦଳୀୟ ବୈଠକରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନମ୍ବର 28, 24 ଘଣ୍ଟାରେ 45,576 ଜଣ କୋଭିଡ ସଂକ୍ରମିତ ଚିହ୍ନଟ, 585 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 45,576 ନୂଆ ସଂକ୍ରମଣ ସହ ଭାରତରେ ମୋଟ କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 89,58,484ରେ ପହଞ୍ଚିଛି ଓ 585 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ 24 ଘଣ୍ଟାରେ 45,576 ଜଣ କୋଭିଡ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ନମ୍ବର 29, ଉଦୀୟମାନ ଫୁଟବଲ ଖେଳାଳି ରଞ୍ଜନ ଓ ସୁନୀଲଙ୍କୁ ସମ୍ବର୍ଦ୍ଧିତ କଲେ କ୍ରୀଡ଼ା ମନ୍ତ୍ରୀ। ଓଡ଼ିଶାର ଦୁଇ ଜଣ ଉଦୀୟମାନ ଖେଳାଳି ରଞ୍ଜନ ସୋରେନ ଓ ସୁନୀଲ ସୋରେନଙ୍କୁ ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ବର୍ଦ୍ଧିତ କରିଛନ୍ତି। ଲୋକସେବା ଭବନସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ କୋଚ୍ ଜୟଦେବ ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି ଯେ ଉଭୟଙ୍କ କଠିନ ପରିଶ୍ରମ ଏବଂ ଅଦମ୍ୟ ଚେଷ୍ଟା ପାଇଁ ଆଜି ଓଡ଼ିଶା ଫୁଟବଲ ଜଗତ ଗର୍ବିତ। ଆଗାମୀ ଦିନରେ ଏହି ଦୁଇ ଖେଳାଳି ତାଙ୍କ କ୍ରୀଡ଼ା ନୈପୁଣ୍ୟତାରେ ଉନ୍ନତି ଆଣି ଉଚ୍ଚମାନର ପ୍ରଦର୍ଶନ ସହ ଅଧିକ ସଫଳତା ଆଣନ୍ତୁ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଥିଲେ। ନମ୍ବର 30, ଫିଟନେସ୍ ଟ୍ରେନିଂ ଆରମ୍ଭ କଲେ ରୋହିତ ଶର୍ମା। ଆହତ ସମସ୍ୟା ଯୋଗୁଁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଓ ଟି-20 ସିରିଜରୁ ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା ବାଦ୍ ପଡ଼ିଛନ୍ତି। ତେବେ ସେ ଟେଷ୍ଟ ସିରିଜ ଖେଳିବାକୁ ଅଷ୍ଟ୍ରେଲିଆ ଗସ୍ତ କରିବେ। ଅଷ୍ଟ୍ରେଲିଆ ଗସ୍ତରେ ଯିବା ପୂର୍ବରୁ ରୋହିତ ନିଜର ଫିଟନେସ୍ ଟ୍ରେନିଂ ଆରମ୍ଭ କରିଛନ୍ତି। ଗୁରୁବାର ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରୋହିତ ଟ୍ରେନିଂ କରୁଥିବା ଦେଖିବାକୁ ମିଳିଛି। ଏନ୍ସିଏ ମୁଖ୍ୟ ରାହୁଲ ଦ୍ରାବିଡ଼ଙ୍କ ତତ୍ତ୍ୱାବଧାନରେ ସେ ଅଭ୍ୟାସ କରୁଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।